ହରିୟାଣାର କର୍ନାଲରେ ଜାତୀୟ ରାଜପଥରେ ଘଟିଛି ସିରିଜ୍ ଦୁର୍ଘଟଣା। ଏଠାରେ ଘନ କୁହୁଡ଼ି ଯୋଗୁଁ ଅନେକ ଗାଡ଼ି ପରସ୍ପର ମଧ୍ୟରେ ଧକ୍କା ହୋଇଛି। ହାଇୱେରେ ଭିଜିବିଲିଟି କମ୍ ଯୋଗୁଁ ଦୁର୍ଘଟଣା ଘଟିଛି। ଖବର ପାଇ ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ଗାଡ଼ିଗୁଡ଼ିକୁ ରାସ୍ତା ଉପରୁ ହଟାଇଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଗାଡ଼ିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଜାତୀୟ ରାଜପଥର ଝଞ୍ଝାଡ଼ି ଫ୍ଲାଏଓଭରରେ ଘଟିଛି। ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି ବହୁତ କମ୍ ଥିଲା, ଯେଉଁ କାରଣରୁ ଗୋଟିକ ପରେ ଗୋଟିଏ 8ରୁ 10ଟି ଗାଡ଼ି ପଛକୁ ପଛ ଧକ୍କା ହୋଇଥିଲା। ଏହି ସମୟରେ ଗାଡ଼ି ଭିତରେ ଥିବା ଲୋକମାନେ ଚିତ୍କାର କରିଥିଲେ। ଦୁର୍ଘଟଣା ପରେ ଆଖପାଖର ଲୋକେ ପହଞ୍ଚି ତୁରନ୍ତ ସହାୟତା ଆରମ୍ଭ କରିଥିଲେ। ଦୁର୍ଘଟଣା ଯୋଗୁଁ କିଛି ସମୟ ଯାଏ ରାସ୍ତା ଜାମ୍ ହୋଇଥିଲା। ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଅଧିକାରୀ ପହଞ୍ଚି କ୍ଷତିଗ୍ରସ୍ତ ଗାଡ଼ିଗୁଡ଼ିକୁ କ୍ରେନ୍ ସାହାଯ୍ୟରେ ରାସ୍ତାରୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଆଜି ପ୍ରବଳ କୁହୁଡ଼ି ଥିଲା। ଏହି ସମୟରେ ଆଗରେ ଚାଲିଥିବା ଗାଡ଼ି ହଠାତ୍ ବ୍ରେକ୍ ମାରିଦେବାରୁ ପଛ ଗାଡ଼ିଗୁଡ଼ିକ ସମ୍ଭାଳିବାକୁ ମୌକା ପାଇନଥିଲେ। ପାଖାପାଖି 10ଟି ଗାଡ଼ି ପଛକୁ ପଛ ଧକ୍କା ହୋଇଥିଲା। ଆଶ୍ୱସ୍ତିକର କଥା ଯେ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି। ଉତ୍ତର ଭାରତର ଅନେକ ରାଜ୍ୟରେ ଏବେ ଘନ କୁହୁଡ଼ି ଲାଗି ରହିଛି, ଯେଉଁଥିରେ ରାସ୍ତା ଆଦୌ ଦେଖାଯାଉନାହିଁ। କର୍ନାଲ ହାଇୱେରେ ମଧ୍ୟ ସମାନ ସ୍ଥିତି ଥିଲା। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏହି ଦୁର୍ଘଟଣାରେ କେତେ କ୍ଷୟକ୍ଷତି ହୋଇଛି, ତାହା ଜଣାପଡ଼ିନାହିଁ।